ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ପ୍ରତ୍ୟେକଙ୍କ ଘରେ ଘରେ ଭଗବାନଙ୍କ ପୂଜା ପାଇଁ ଠାକୁର ଘର ରହିଥାଏ, ଯେଉଁଠାରେ ଭଗବାନଙ୍କର ସକାଳ ଓ ସନ୍ଧ୍ୟା ସମୟରେ ପୂଜାପାଠ କରାଯାଇଥାଏ। ତେବେ ଭଗବାନଙ୍କ ପୂଜା କାର୍ଯ୍ୟରେ ବହୁ କିଛି ପୂଜା ସାମଗ୍ରୀ ମଧ୍ୟ ବ୍ୟବହାର କରାଯାଇଥାଏ। ସେଥିମଧ୍ୟରେ ଘଣ୍ଟି ମଧ୍ୟ ରହିଥାଏ। ବନ୍ଧୁଗଣ, ପୂଜା କରିବା ସମୟରେ ଘଣ୍ଟିର ନିହାତି ଆବଶ୍ୟକ ରହିଛି, କାରଣ ଘଣ୍ଟିର ଶବ୍ଦରେ ଭଗବାନଙ୍କର ଆଳତି କରାଯାଇଥାଏ। କିନ୍ତୁ ଆପଣ ଘଣ୍ଟି ବଜାଇବା ସମୟରେ କିଛି ବିଶେଷ କଥାର ଧ୍ୟାନ ରଖିବା ପାଇଁ ପଡ଼ିବ। ତେବେ ଆସନ୍ତୁ ଜାଣିନେବା। ଶାସ୍ତ୍ର ଅନୁଯାୟୀ ଘଣ୍ଟି ବଜାଇବା ଦ୍ୱାରା ଦେବତାମାନଙ୍କର ଆଗମନ ହୋଇଥାଏ। ଆପଣ ଦେଖିଥିବେ, ଘଣ୍ଟିର ଉପର ଭାଗରେ ଗରୁଡ଼ ବନାଯାଇଥାଏ, ଅର୍ଥାତ୍ ଘଣ୍ଟିକୁ ଗରୁଡ଼ ଘଣ୍ଟି ବୋଲି ମଧ୍ୟ କୁହାଯାଏ। ଏହି ଘଣ୍ଟିର ନାଦ ଭଗବାନଙ୍କୁ ଆହ୍ୱାନ କରିବା ପାଇଁ କରାଯାଇଥାଏ। ଏହାର ସୁନ୍ଦର ଧ୍ୱନି ଦ୍ୱାରା ଭଗବାନଙ୍କର ଆହ୍ୱାନ କରିବାର ପବିତ୍ର ମନୋଭାବ ଆମ ମନରେ ମଧ୍ୟ ଜାଗ୍ରତ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଏହା ମାନ୍ୟତା ରହିଛି କି ସୃଷ୍ଟିର ନିର୍ମାଣ ସମୟରେ ସବୁଠାରୁ ପ୍ରଥମେ ଯେଉଁ ବଡ଼ ଧ୍ୱନି ବାହାରିଥିଲା, ତାହା ଘଣ୍ଟିର ଆୱାଜ ଭଳି ଶୁଣିବାକୁ ମିଳିଥିଲା। ଘଣ୍ଟିକୁ ଈଶ୍ୱରଙ୍କ ସ୍ୱର ମନାଯାଏ, ତେଣୁ ଏହାକୁ ପୂଜା ସାମଗ୍ରୀ ଭାବରେ ବିବେଚନା କରାଯାଇଥାଏ। ତେଣୁ କେବେ ମଧ୍ୟ ଘଣ୍ଟିର ଅପମାନ କରିବା ଉଚିତ ନୁହେଁ। ଯେଉଁଭଳି ଦେବୀ ଦେବତାଙ୍କ ପୂଜା କରାଯାଇଥାଏ, ସେହିଭଳି ଘଣ୍ଟିର ମଧ୍ୟ ପୂଜା କରିବା ଉଚିତ। ସର୍ବଦା ଘଣ୍ଟିକୁ ପ୍ରଣାମ କରିବା ପରେ ଯାଇ ତାହାକୁ ବଜାଇବା ଆବଶ୍ୟକ। ଘଣ୍ଟିକୁ ପ୍ରଣାମ ନ କରି ଘଣ୍ଟି ବଜାଇବା ଅଶୁଭ ହୋଇଥାଏ। ଆପଣ ଅନୁମାନ କରିଥିବେ, ପୂଜା ସମୟରେ ଯେତେବେଳେ ଘଣ୍ଟି ବଜାଯାଏ, ସେତେବେଳେ ପୁରା ଘର ପବିତ୍ର ଏବଂ ଶାନ୍ତ ବାତାବରଣ ଭଳି ଅନୁଭୂତ ହୋଇଥାଏ। ଏଥିସହ ସବୁଆଡ଼େ ସକାରାତ୍ମକ ଭାବନା ଖେଳିଯାଏ। ହେଲେ ଯଦି ଆପଣ ନିୟମର ଅବମାନ କରିଥିବେ, ତେବେ ଆପଣଙ୍କୁ ପୂଜାର ସମ୍ପୂର୍ଣ୍ଣ ଫଳ ମିଳିପାରିନଥାଏ। ପ୍ରାୟ ଲୋକ ପୂଜା ସାରିବା ପରେ ଆଳତି ସମୟରେ ହିଁ ଘଣ୍ଟି ବଜାଇଥାନ୍ତି। କିନ୍ତୁ ଆପଣଙ୍କୁ ଆଳତି ଛଡ଼ା ମଧ୍ୟ ଫୁଲ, ଚନ୍ଦନ ଇତ୍ୟାଦି ଭଗବାନଙ୍କ ଉପରେ ଚଢ଼ାଇବା ସମୟରେ ବି ଘଣ୍ଟି ବଜାଇ ପାରିବେ। ଭୋଗ ଲଗାଇବା ସମୟରେ ବି ଘଣ୍ଟି ବଜାଇବା ଉଚିତ। ଏହା କରିବା ଦ୍ୱାରା ଯାଇ ଆପଣଙ୍କ ପୂଜାକୁ ସମ୍ପୂର୍ଣ୍ଣ ମାନାଯାଏ। ଘଣ୍ଟି ବଜାଇବା ସମୟରେ ଆପଣଙ୍କ ମୁହଁରେ ଭଗବାନଙ୍କ ନାମ ଏବଂ କିଛି ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ଘରେ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଘଣ୍ଟି ନିହାତି ଭାବରେ ବଜାଇବା ଉଚିତ। ଜୟ ହୋ ଆନନ୍ଦ। ବ୍ୟୁରୋ ରିପୋର୍ଟ, ଓଡ଼ିଶା 9। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା 9କୁ ସ୍ୱାଗତ କରୁଛି। ଏବେ ଦେଖିବା କ'ଣ ରହିଛି ଖବର। ଏଇଟା ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ତା ନାଁ ହରପ୍ରସାଦ ରାଉତରାୟ। ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ, ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।